ହାଇ ସାଙ୍ଗମାନେ, ନମସ୍କାର। ଅଜୟ ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଦେଖିପାରୁଥିବେ, ଏଠି ଆଜିର ଭିଡ଼ିଓ ହେଉଛି ଏଠିକାର ଏଜ୍ ଆଟେଣ୍ଡ ଫଙ୍କସନ୍ କେମିତି ହୁଏ। ଆଉ ଆମ ସିଆଡ଼େ ତ ଏମିତି ନାହିଁ। ଏଠିକାର 9 ଦିନରେ, ମାନେ ଗୋଟେ ଝିଅ ବଡ଼ ହେଲା ପରେ, ତା ଫାଷ୍ଟ ପିରିୟଡ଼ ହେଲା ପରେ 9 ଦିନ ପରେ ଏଇଭଳିଆ ସମସ୍ତେ ଆସିକି 9 ଦିନିଆ ଦିନ ସମସ୍ତେ ଆସିକି କୁଙ୍କୁମ ଚନ୍ଦନ ତାର ଲଗେଇକି, ଫୁଲ ପକେଇ ତାକୁ ଆଶୀର୍ବାଦ ଦିଅନ୍ତି। ତାପରେ ଦୃଷ୍ଟିକୋଣ ଯେଉଁ ପାଣିଟା ଧରିକି ବୁଲଉଛନ୍ତି, ସେଥିରେ ସବୁ ତା ଚୂଳ ଆଉ ପାନ ଆହୁରି କ'ଣ ସବୁ ପଡ଼ିଛି ଦୃଷ୍ଟି ଇଏ କରିବା ପାଇଁ। ଦୃଷ୍ଟି ଇଏ ହେଇସାରିଲା ପରେ ତାପରେ ତାକୁ ତା ହାତରେ କିଛି ପଇସା ଦେଇକି ଯାଆନ୍ତି। ଆଉ ତାଙ୍କର ବି ଦେଇଥିଲେ ଗୋଟେ ଡବାରେ ମିଠା ଇଏ ସବୁ ଦେଇଥିଲେ। ଏଠିକାର କି ଫଙ୍କସନ୍, ଏ ଫଙ୍କସନ୍ ନୁହଁ, ଆଙ୍କର ମାନେ ସେମିତି ଘର ପାଖରେ ଅଳ୍ପ ଅଳ୍ପ କରିଦେଇଛନ୍ତି। ଆଉ 15-20 ଦିନ ପରେ ତାଙ୍କର ଫଙ୍କସନ୍ କରିବେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି ଦେଖିକି କୁହନ୍ତୁ। ଏଇ ଦେଖୁଥିବେ, ଏଠି ଆଖପାଖ ସମସ୍ତେ ଯେତିକି ମ୍ୟାରେଡ଼ ଲେଡ଼ିସ୍ ଆସିକି ତାକୁ ସବୁ ଦୃଷ୍ଟି ଦେଇଥାଏ। ମୋତେ ତ ଆଉ ଆସେ ନା, ଠାରୁ ଦେଖା ଦେଖି କରିକି ମୁଁ ବି ଟିକେ ପକେଇ ଦେଇକି ପଳେଇ ଆସିଛି। ମୁଁ ବି ଟିକେ କରିଦେଇକି ପଳେଇ ଆସିଛି। ଲାଷ୍ଟକୁ ସବୁ ସରିସାରିଲା ପରେ ତାପରେ ତା ମା ଆସିକି ପାନ ଉପରେ କର୍ପୂର ଥୋଇକି, ସେ ଯେଉଁ ଝିଅଟାର ମା ପାନ ଉପରେ କର୍ପୂର ଥୋଇକି ତାକୁ ସମସ୍ତେ ଦୁଇ ତିନି ଜଣ ଲୋକ ଦୃଷ୍ଟି ବୁଲେଇକି ତାକୁ ନେଇକି ପଦାରେ ସେଇ ପାଣି ସହ ସବୁ ଢାଳି ଦିଅନ୍ତି। ଏହାଦ୍ୱାରା ଦୃଷ୍ଟି ଚାଲିଯାଏ। ଏ କ'ଣ ଏଇ ଏଠିକାର ଇଏ ଅଲଗା, ଆମେ କେମିତି ଜାଣିଛୁ? ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।